ୱାର୍କ ବିଲ୍ ହଉନାହିଁ ଆଜ୍ଞା। ମୋତେ କହୁଛନ୍ତି କି ଆମେ ସରକାରୀ ପାଖକୁ ପଠେଇଛୁ, ତହସିଲ କି କହିବୁ। ହେଲେ ଆଜ୍ଞା କେବେ ତହସିଲ କି କହିବେ, କେବେ ଟଙ୍କା ପଠେଇବେ? ମୋର ୱାର୍କ
ଆଚ୍ଛା, ଏଇଟା ୱାର୍କର ଯେଉଁ ମିଳିଛି, ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ?
ବିଲକୁଲ ନାହିଁ। ତିନି ଥର ମୁଇଁ ତା ଅଫିସକି ଗଲି, ପାସବୁକ୍ ମୋର ପୁଅ ମିଶା ଗଲା, ହେଲେ ମିଶା ଆଜ୍ଞା ମିଳୁନାହିଁ, ଟଙ୍କା ଆସିନାହିଁ। ଗଭର୍ଣ୍ଣମେଣ୍ଟ ଟଙ୍କା ବନ୍ଦ କରୁଛି ବୋଲିକିରି ମୋତେ ପଇସା ମିଳୁନି। ହେଲେ ଆମେ ବଣ ପାହାଡ଼ରେ ଅଛୁ, କୁଆଡ଼େ ନେଇଯିବୁ ଟଙ୍କା?
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ମିଶା ନାହିଁ ବୋଇଲା କି ଏ ତହସିଲ ମିଶା ନାହିଁ ବୋଲୁଛି, କିଏ ମିଶା ନାହିଁ।
ଆଚ୍ଛା।
ଆଉ କେତେ ଥର ଯିବୁ, କେତେ ଥର?
ଏଇଟା ୱାର୍କର ଆଇଛି ତମ ପାଖକୁ, ଆକାଉଣ୍ଟକୁ ପଇସା ଆଇଛି? ଏଇଟା ଯେଉଁ ଆସିଛି, ଆପଣଙ୍କ ଆକାଉଣ୍ଟରେ ପଇସା ଆସିନି ତ?
ନାଇଁ।
ଆଚ୍ଛା, ଠିକ୍ ଅଛି।
ଏଇ ମା ମାନଙ୍କର ଯେହେତୁ ପାଇବା ଯୋଗ୍ୟ ଆଜ୍ଞା, ଇଏ ହେଉଛନ୍ତି ନିହାତି ଗରିବ ଲୋକ। ଗରିବ ଲୋକ ପାଇଁ ସରକାର ଘର ପାଇବା ପାଇଁ ସିଏ ଯୋଗ୍ୟ।
କଣ ପାଇବେ?
ଗରିବ ଲୋକ ଏମାନେ ପାଇବା ପାଇଁ ଯୋଗ୍ୟ, ନିହାତି ଯୋଗ୍ୟ। ବାରମ୍ବାର ମୁଁ କହିଛି ସାର୍, ସାର୍ ଦେଖନ୍ତୁ, ଗରିବ ଲୋକ ପାଇଁ ପ୍ରକୃତ ସରକାର ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାରମ୍ବାର କହିଲି ସାର୍, ଏମାନଙ୍କୁ କେମିତି ପ୍ରୋଟେଷ୍ଟ କରିବା, କେମିତି ଏମାନଙ୍କ ଘର ଦ୍ୱାର ଟିକେ କରିବା ଚିନ୍ତା କରିବା। ସେମାନେ ସାର୍ 100 ବର୍ଷ ହେଲାଣି ସେଇଠି ଜାଗା ଅଛନ୍ତି। ତା ପୂର୍ବ ବିଡ଼ିଓ ନିଜେ ଏଡିଏମ୍ କଲେକ୍ଟର ମିଶିକି ମୁଁ ଡିସ୍କସନ୍ କରି 7ଟା ଘର ମୁଁ 8111 ଚିଠି ନମ୍ବରରେ କାମ କରିଥିଲି। ଏମାନଙ୍କୁ ଘର ବି 7ଟା ମିଳିଥିଲା। କିନ୍ତୁ ଏଇ ବିଡ଼ିଓ ନିଜେ ଆଜି ଏଇ ଲୋକମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ସେଥିପାଇଁ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଜି ଦରକାର। ଉନ୍ନସନ ହବ, ହରତାଳ ହବ, ଦରକାର ପଡ଼ିଲେ ଆଜି ବ୍ଲକରେ ନିଆଁ ବି ଜଳିବ।
ଆମର ହଉନି, କାହିଁକି ହଉନି? ଗୋଟେ ଲୋକ।
ସେମାନଙ୍କର ଲ୍ୟାଣ୍ଡ ଇସ୍ୟୁ। ସେମାନେ ଆସି କହୁଛନ୍ତି ଆମର ଆମେ ଯେଉଁ ଜାଗାରେ ସରକାରୀ ଜାଗାରେ ଅଛି, ସେଇ ଜାଗାରେ ଆମକୁ ଘର ଦିଅ। ସେଇଟା ଆମ ହାତରେ ନାହିଁ, ଆମେ କିଛି କରିପାରୁନାହିଁ। ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲି, କହିଲି, ବାରମ୍ବାର କହିଲି, ତହସିଲଦାର କୁହନ୍ତୁ, ଜମି ଇସ୍ୟୁ ତହସିଲଦାର କରିବେ, ତହସିଲଦାର ପାଖକୁ ଯାଆନ୍ତୁ, ସଲ୍ଭ କରିବେ। ସେମାନେ ତହସିଲଦାର ପାଖକୁ ନ ଯାଇକିରି ଏଇଠି ଅନ୍ୱେଷଣରେ ବସିଛନ୍ତି।
ତହସିଲଦାର ଆପଣଙ୍କ ପାଖକୁ ପଠେଇଛନ୍ତି ସାର୍?
ଆପଣଙ୍କ ପାଖକୁ ପଠେଇଛନ୍ତି ବୋଲି ତହସିଲଦାର ମୋତେ କିଛି କହିନାହାନ୍ତି। ସେମାନେ କହୁଛନ୍ତି, ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ଜାଣିନି।
ସାର୍, ୱାର୍କ ଅର୍ଡର ସେମାନେ ପାଇଛନ୍ତି, କିନ୍ତୁ ଘର କରିପାରନ୍ତି, ଏ ବିଷୟରେ କ'ଣ କହିବେ?
ୱାର୍କ ଅର୍ଡର ପାଇଛନ୍ତି, ଯେଉଁ ଜାଗାରେ ପଟା ଦେଇଥିଲେ ସେଇ ଜାଗାରେ ୱାର୍କ ଅର୍ଡର ଆସିଛି। କିନ୍ତୁ ଏବେ କହୁଛନ୍ତି ସେମାନେ ସେ ଜାଗାରେ ଆମେ ଘର କରିବୁ ନାହିଁ। ତାକୁ ତ ଆମ ମୋ ହାତରେ ନାହିଁ ନା, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ। ମୁଁ ସେଇଟା କଲେକ୍ଟରଙ୍କୁ ଜଣେଇ ଦେଇଛି।
ଆଚ୍ଛା, ଏବେ ଯେଉଁ ୱାର୍କର ମିଳିଛି ସାର୍, ତାଙ୍କର ଆକାଉଣ୍ଟ ପଇସା ଆସିନି ବୋଲି କହୁଛନ୍ତି।
ହଁ, ଆକାଉଣ୍ଟରେ ମୁଁ ଟଙ୍କା ଦେଇଦେବି। ସେମାନେ ଆସିକିରି ଆପତ୍ତି କରିଥିଲେ, ଆଜ୍ଞା ଆମେ ସେଇଟା ଘର କରିବୁ ନାହିଁ, ଟଙ୍କା ଛାଡ଼ନ୍ତୁ ନାହିଁ। ଯଦି ଏବେ ସେମାନେ ଡିମାଣ୍ଡ କରୁଛନ୍ତି, ଆମେ ଟଙ୍କା ପଠେଇଦେବୁ, ତାହେଲେ କିଛି ନାହିଁ, ଆଜି ଟଙ୍କା ପଳେଇବ।
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଅବଗତ?
ହଁ, ଜଣେଇ ଦେଇଛି, ଜିଲ୍ଲାପାଳଙ୍କୁ ଜଣେଇ ଦେଇଛି, ସବ୍ କଲେକ୍ଟରଙ୍କୁ ଜଣେଇ ଦେଇଛି, ସମସ୍ତଙ୍କୁ ଜଣେଇ ଦେଇଛି।
କ'ଣ କହିଲେ ସାର୍?
ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଏଇଟା, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବା, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ ନେବ।
50-60 ବର୍ଷ ହେଲା ଶାଶୁଘର ଆସିଲି, ସ୍ୱାମୀ ଗଲେ, ମୋ ପିଲାର ସହଯୋଗ ପାଇଲେନି କିଛି ସରକାର, ମୁଁ ବି ପାଇଲିନି। କେମିତି ଲୋକକୁ ଦିଆଯାଉଛି, କେମିତି ଲୋକକୁ ଦିଆଯାଉନି। କିନ୍ତୁ ପ୍ରଧାନମନ୍ତ୍ରୀ କହିନାହାନ୍ତି ଯେ ପଟା ଥାଇକିରି ଦିଆଯାଉ ବୋଲି। ହେଲେ ଗରିବ ଲୋକ ତ ମରୁଛନ୍ତି ଆଜି ଭୋକ ଉପାସରେ, ଯୋଉ ପାଣି ଗଳିକିରି ତିନ୍ତି ବୁଡ଼ିକିରି। ଏ ଗରିବ ଲୋକଙ୍କ ଦୁଃଖ ବୁଝିବ କିଏ? ଏ ଯୋଉ ବିଡ଼ିଓ ଅଛନ୍ତି ତ ବୁଝୁନାହାନ୍ତି ନା।
ଆଚ୍ଛା, ଟିକେ ଶୁଣନ୍ତୁ, ଆପଣଙ୍କ ନାଁଟା କ'ଣ?
କିଏ ଦୁଃଖ ବୁଝିବ? ମୋ ନାଁ ସରସ୍ୱତୀ ମହାନ୍ତି।
ଗାଁ କୋଉଠି?
ଟିକାବାଲି।
ବ୍ଲକ ଟିକାବାଲି।
ହଁ।
ଆଚ୍ଛା, ଏଇଟା କ'ଣ କମ୍ପ୍ଲେନ୍ କାହାକୁ ଦେଇଥିଲେ, କ'ଣ ଦେଇଥିଲେ, ସେ ବିଷୟରେ କୁହନ୍ତୁ।
ଟିକାଲିରେ ପଞ୍ଚାୟତରେ ଦେଲୁ, ସବୁ ଲେଖା ପଢା କରିକି ଦିଆଯାଇ, ଏଥରକୁ 5 ଥର ଦେଲୁଣୁ। ଏଇଟା ଆଜି ଦେବୁ କାଲି ଦେବୁ, ଘରକୁ ଯାଇ ଫଟୋ ଉଠେଇକି ସବୁ ଆଣିକି ସବୁ କଲେ ଶେଷକୁ ଆମେ ନାଚ ଖୋଜୁଛ। ଏବେ କଣ ଆମେ ନାଚ ଦେବୁ?
ଆପଣଙ୍କର ପଟ୍ଟା ଅଛି?
ଆମର ପଟା ନାହିଁ।
ଆଉ
ଆମକୁ ଯୋଉ ତା ଭୂମିହୀନ ପଟା ଯୋଉ କରିଥିଲେ ସେ ଜଙ୍ଗଲ ଭିତରେ, ଆମେ ସେ ଜଙ୍ଗଲ ଭିତରେ ତ ତାଙ୍କେ ନିଜେ ତହସିଲଦାର କହିଲେ ରହିପାରିବନି ମା, ଯୋଉଟା ତ ସେଇଟା ଏକା କରନ୍ତୁ। ତହସିଲଦାର ଆମର କିନ୍ତୁ ଯାହା କହିଲେ ତାହା ଆମେ ସେଇଠୁ ଆସିଲୁ। ଆଜିକି 8-10 ଦିନ ହେଲା ଗଲୁ, ବିଡ଼ିଓ କହିଲେ ଯେ ତମକୁ ମିଳିବନି।
ସେ ଯୋଉ ସ୍ଥାନରେ ଆପଣଙ୍କୁ ତହସିଲଦାର ପଟ୍ଟା ଦେଇଛି, ସେ ସ୍ଥାନରେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ପାଣି ନାହିଁ, କିଛି ନାହିଁ, ଜଙ୍ଗଲ, ବାଘ ବିଲୁଆ ନେଲେ କିଏ ନାହିଁ, କିଏ ଗୋଟେ ଘର ନାହିଁ, କୌଣସି ଜିନିଷ ନାହିଁ, କିଛି ନାହିଁ, ଅଧାଡ଼ ବଣ। ସେ ବଣ ଭିତରେ ଗୋଟେ ନାରୀ, ମୁଁ ଗୋଟେ ବିଧବା ସ୍ତ୍ରୀ, ମୁଁ ଯାଇକି ସେ ବଣ ଭିତରେ ରହିବି କି? ସେ ଭିତରେ ଆଜି ମୋ ପିଲାମାନେ ସହଯୋଗ ପାଇଲେନି। ଟିକାଲିରେ ମୁଁ ଠିଆରେ ବୁଢ଼ୀ ହେଇଗଲି। କିଏ ଗାଁରେ ତ ତା ମା ଭଉଣୀ ଅଛନ୍ତି, ସେମାନେ ବି ହେଲେ ଖଣ୍ଡେ ପାଇଲେନି। ଏ ବିଡ଼ିଓ ଥାଇକିରି କ'ଣ ଆମର କାର୍ଯ୍ୟ କରୁଛନ୍ତି ଗରିବ ଲୋକଙ୍କର, ସେଇଟା କୁହାଯାଉଛି। ତାଙ୍କୁ ଟିକେ ପଚାରନ୍ତୁ। ଆଜି 50 ବର୍ଷ ହେଲା ରହିଲୁ ଦୀର୍ଘ, ଆଉ କେତେ ଦିନ ବୁଢ଼ୀ ହେଲେ ଆମେ ମଲେ ତେଣୁ ଦେବେ ତାଙ୍କେ? ଏ ଗରିବ ମା ମାନଙ୍କ ପେଟ ଛିନିବେ।
ତମ ନାଁରେ ଆକାଉଣ୍ଟ ପଇସା ଆସିଛି?
ପଇସା ଆସିନି।
ୱାର୍କର ମିଳିଛି?
ଦଉନାହାନ୍ତି।
କ'ଣ ହେଇଛି ମୋତେ ଟିକେ କହିବେ ତ?
ମୁଁ ଚନ୍ଦନ କୁମାର ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କନ୍ଧମାଳ। ମୁଁ ବାରମ୍ବାର ଲିଖିତ ଆକାରରେ ଦେଲି, ବିଡ଼ିଓଙ୍କୁ ଦେଲି, ତହସିଲଦାରଙ୍କୁ ଦେଲି, ଏଡିଏମ୍କୁ ମଧ୍ୟ ଏ ବିଷୟରେ ମୁଁ ଅବଗତ କରିଛି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ପୂର୍ବଥର ଯେଉଁ ବିଡ଼ିଓ ଥିଲେ ତାଙ୍କୁ ମୁଁ କହିଥିଲି, ସେ ସହିତ ଡିସ୍କସନ୍ 8811 ଚିଠି ନମ୍ବରରେ ପାସ୍ କରି 8 ଜଣଙ୍କର 7 ଜଣଙ୍କର ଘର ମିଳିଥିଲା। କିନ୍ତୁ ଏଇମାନଙ୍କର ସେଇ ଜାଗାରେ ରହୁଛନ୍ତି, 100 ବର୍ଷ ଆଣି ବସବାସ କଲେଣି। ଆପଣ ନିଜେ ଯାଇକି ସର୍ଭେ କରିପାରିବେ। କିନ୍ତୁ ଏଇ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ, କାଲି ଆସନ୍ତୁ, ପରଦିନ ଆସନ୍ତୁ, ଆପଣଙ୍କୁ ଆସିନି, ମୁଁ ଚିଠି ପଠେଇଛି, ବାରମ୍ବାର ହଇରାଣ କରୁଛନ୍ତି। ଏଠି ଅଫିସ ଭିତରେ, ଏସି ଚେମ୍ବର ଭିତରେ ଧନୀ ଲୋକଙ୍କର କାମ ହେଉଛି, କିନ୍ତୁ ଗରିବ ଲୋକଙ୍କର କାମ ହେଉନାହିଁ। ଏଠି ଏସି ରୁମ୍, ଯେଉଁ ବଡ଼ ବଡ଼ ଲୋକ ଆସିବେ, ବିଡ଼ିଓ ତାଙ୍କୁ ଉଠିକି ସାର୍ ନମସ୍କାର କରିବେ, କିନ୍ତୁ ଗରିବ ଲୋକ ଆସିଲେ ଅଣଆଦର କରୁଛନ୍ତି।
ଆଚ୍ଛା ସାର୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏ ଯେଉଁ ମା ମାନେ ବସିଛନ୍ତି, ସମସ୍ତଙ୍କର ୱାର୍କର ଆଇଛି?
ସମସ୍ତଙ୍କର ଘର ଆଇଛି।
ଆଚ୍ଛା, ଆକାଉଣ୍ଟକୁ ପଇସା ଆସିନି? ଆକାଉଣ୍ଟକୁ ପଇସା ଆସିନି?
କିଛି ଜଣଙ୍କୁ ୱାର୍କ ଅର୍ଡର ମିଳିଛି, ପେମେଣ୍ଟ ଆସିନି। କିଛି ଜଣଙ୍କୁ ଲିଷ୍ଟ ଅଛି, ସବୁ ଅଛି, ଜିଓ ଟ୍ରାକ୍ ହେଇଛି, ଫଟୋ ଉଠାଇଛି, କିନ୍ତୁ ପେମେଣ୍ଟ ଛାଡ଼ୁନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ।